ପୋଲସରା ବ୍ଲକ ଅନ୍ତର୍ଗତ କଦମ୍ବ ଗ୍ରାମରେ ଥିବା ଏକ ବହୁ ପୁରାତନ ବିଭୁନନ୍ଦନ ଶିକ୍ଷା କେନ୍ଦ୍ରରେ ମଙ୍ଗଳବାର ଭୟାବହ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘରଟି ଭସ୍ମୀଭୂତ ହୋଇଯାଇଛି। ନିଆଁର ପ୍ରକୋପ ଏପରି ଥିଲା ଯେ କେହି କିଛି ବୁଝିବା ଆଗରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦରକାରୀ ଆସବାବପତ୍ରଗୁଡ଼ିକ ହୁତୁ ହୁତୁ ହୋଇ ଜଳିଯିବା ବେଳେ ବହୁ ମୂଲ୍ୟବାନ ବହିଗୁଡ଼ିକ ମଧ୍ୟ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ପୋଲସରା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଶିକ୍ଷା କେନ୍ଦ୍ରଟି ରମେଶ ଚନ୍ଦ୍ର ଦାସଙ୍କ ବହୁ ପୁରାତନ ଶିକ୍ଷାନୁଷ୍ଠାନ ଥିବାବେଳେ ଏଠାରେ କଳମ୍ବ ପଞ୍ଚାୟତର ବହୁ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସୁଥିଲେ। ହେଲେ କୋଭିଡ ଯୋଗୁଁ ଶିକ୍ଷା କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ କିପରି ଏହି ଶିକ୍ଷା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଛି। ଅଗ୍ନିକାଣ୍ଡର ଏଭଳି ଭୟାବହକୁ ନେଇ ଶିକ୍ଷା କେନ୍ଦ୍ରର ପୁନରୁଦ୍ଧାର ନିମନ୍ତେ ସରକାରୀ ସାହାଯ୍ୟ ସହଯୋଗ ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।